Every block tells a tale the whole city knows. Rhythms in the shadows where the cold wind blows. Life's a
ମାଟି ହାଣ୍ଡିର ଚୁଲିର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓରେ ଆମର ଜଣେ ଭଉଣୀ, ମାନେ ତାଙ୍କର ଆଇଡି ଥିଲା ଶୁଭଶ୍ରୀ ଖୁଣ୍ଟିଆ, ସିଏ ଲେଖିଥିଲେ ୱାଓ। ଆଉ ଜଣେ ଥିଲା ଆମର, ତାଙ୍କର ଆଇଡି ଥିଲା ଚିନୁ ସିଂ, ସିଏ ଲେଖିଥିଲେ ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଗୋଟେ ଗୋଟେ ସୁନ୍ଦର କମେଣ୍ଟ ଲେଖିଥିବାରୁ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଲେ ମୋତେ ବହୁତ ଭଲ ଲାଗେ, ଆଉ ଆଗକୁ ବି ଏମିତି ଆହୁରି ଅନେକ ଭିଡ଼ିଓ ବନେଇବାକୁ ମୋତେ ଆଗ୍ରହ ଲାଗେ। ତ ଆପଣମାନେ ଏମିତି ଆଗକୁ ବି ସପୋର୍ଟ କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ବହୁତ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ। ମୁଁ ମାଟିରେ ଚୁଲି ତିଆରି କରି ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଆପଣମାନେ ବହୁତ ପସନ୍ଦ କରିଛନ୍ତି। ସେଥିପାଇଁ ଆଜି ଆଉ ଗୋଟେ ନୂଆ ପ୍ରକାରର ମାଟି ଚୁଲି ତିଆରି କରିବା, ଯେଉଁ ଚୁଲିଟାକୁ କି ଆମେ ଯେକୌଣସି ଜାଗାରେ ଯେଉଁଠିକି ବି ନେଇକି ରୋଷେଇ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ କିଛି ପାଳକୁ ଛୋଟ ଛୋଟ ଖଣ୍ଡ କରିକି କାଟି ରଖିଛି, ତାକୁ ମାଟି ସହିତ ମିଶେଇକି ଚକଟି ଦେବା ପାଣି ପକେଇକି। ଗୋଟେ ବଡ଼ କଡ଼େଇ ନେଇଛି, ଏଇଥିରେ ଆମେ ଚାରିପଟେ ମାଟି ଦେଇଦେବା। କୁକୁର କେବେ ଅଙ୍ଗୁର ଖାଉନି ରେ, ନାଇଁ ରେ, ସେ ଖାଇବନି ଅଙ୍ଗୁର।
ବାବା ଦେଖ।
ବସ୍ ବସ୍ କାଟିବ।
ତ ଦେଖନ୍ତୁ, ଚୁଲି ଆମର ଏବେ ପୁରା ତିଆରି ହେଇଯାଇଛି। ଏଇଟାକୁ ରଖିବା ପାଇଁ ଆଉ ଗୋଟେ ଜାଗା ତିଆରି କରିବା, ଆଉ ଏଇଟାକୁ ଶୁଖିଲା ପରେ ଆମେ ଏଥିରେ ଜାଳିକି ରୋଷେଇ କରିବା। ଦେଖନ୍ତୁ, ମାଟି ଚୁଲି ଆମର ପୁରା ଶୁଖିଗଲାଣି। ଶୁଖିଗଲା ପରେ ଟିକେ ଟିକେ ମଝିରେ ମଝିରେ ଫାଟିଥିଲା, ତାକୁ ବାଟି ଦେଇକି ମୁଁ ଚିକଣ କରିଦେଇଛି। ଏବେ ଆମେ ଆକୁ ଟିକେ ଗେରୁରେ ଲିପିଦେବା। ଗେରୁରେ ଲିପିଦେଲେ ଇଏ ସୁନ୍ଦର ଦେଖାଯିବ। ଗେରୁ ଲିପି ସାରିଲା ପରେ ମୁଁ ଆକୁ ଟିକେ ଶୁଖିବାକୁ ଛାଡ଼ି ଦେଇଥିଲି। ଏବେ ଆମେ ଏଇ ମାଟି ଚୁଲିରେ ଟିକେ ଝୋଟି ଦେଇଦେବା। ମାଟି ଚୁଲିରେ ପିଠଉ ବଟାରେ ଟିକେ ଝୋଟି ଦେଇଦେଲେ ବହୁତ ଆହୁରି ଚୁଲିଟା ବହୁତ ସୁନ୍ଦର ଲାଗିବ। ଏଇ ମାଟି ଚୁଲିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଚୁଲିଟାକୁ ବର୍ତ୍ତମାନ ଆମେ ଏବେ କଡ଼େଇରୁ ବାହାର କରିନେବା, ଏଇଠି ରଖିଦେବା ତା ଜାଗାରେ।